ବେଳେ ଝିଲି ଯାହା ଲାଡର ସହିତ ଚାଲିଥିଲା, ସେଇଟା ମୁଁ କରିଛି। ଯଦି ଆମେ ଟ୍ୱିଷ୍ଟକୁ ଏଇଠି ରିପ୍ରେଜେଣ୍ଟ କରିଦେବା ତ ଲୋକ କହିବେ, "ଏଇ କହିଦେଲେ ଆଉ କ'ଣ ଯିବା ଦରକାର ନାହିଁ।" ଆଣ୍ଡ ଲାଡର ନା ଏଥିପାଇଁ ଲାଡ ରହିଲା, ଫିଲ୍ମ ଆମର ଏମିତି ହେଇଛି, ମାଟିର ମଣିଷ ସେ, ଆମ ପ୍ରକୃତି ନେଇକି, ଆମ ଏନଭାୟରମେଣ୍ଟକୁ ନେଇକି କେମିତି ଜଣେ ମାନେ ସବୁକିଛି କରିପାରିବ ଗୋଟେ ମଣିଷ। ସିଏ ହେଉଛି ମାଟିରୁ ଗଢ଼ା, ମାନେ ପୁରା ଗୋଟେ ଜଙ୍ଗଲ ଭିତରୁ ମାଟିରୁ ଗଢ଼ା ହେଇଛି। ଆଣ୍ଡ ଯେଉଁ ଲାଡ ଯିଏ ହେଇଛନ୍ତି ଆମ ସାର୍, ପୁରା ମାନେ ମସ୍ତ ଫିଲ୍ମ ହେଇଛି। ଆଉ ଟ୍ୱିଷ୍ଟ ତ ବହୁତ ଅଛି ଫିଲ୍ମ ଭିତରେ। ଯିଏ ଆମକୁ ଦେଖିବା ପାଇଁ ଆସିବେ ସିନେମା ସ୍କ୍ରିନ୍କୁ, ସିଏ କହିବେ ଟ୍ୱିଷ୍ଟ ଏମିତି ଥିଲା, କେବେ ତ ଭାବି ହିଁ ନଥିଲେ। ଏକ୍ସପିରିଏନ୍ସ ମାନେ ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ବହୁତ ଖରାରେ ହେଉଥିଲା, ମାନେ ପୁଣି ପାହାଡ଼ ଏରିଆରେ ହେଉଥିଲା, ମାନେ ଗରମ ତ ଗରମ, ବହୁତ ଗରମ ହେଉଥିଲା। ସେଥିରେ ସୁଟିଂ କରିବା, ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିରେ ସୁଟିଂ କରିବା ବହୁତ କଷ୍ଟ ଥିଲା। ଆଣ୍ଡ ଆପଣ ଯେଉଁ କଥା କହିଲେ, ଆମେ ଜେନେରେସନ୍ର ସେତେବେଳେ ଜେନେରେସନ୍ ନୁହଁ, ଏବିକା ଜେନେରେସନ୍, ବହୁତ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ସେଥିରେ ମାମା ମାନେ କହୁଥିଲେ, ଏମିତିଆ କଷ୍ଟ ସହିଲେ ଆଗକୁ ସକ୍ସେସ୍ ମିଳିବ, ସଫଳ ମିଳିବ। ତ ଜଣା ବି ପଡ଼ୁଛି, ସେଇ ଟ୍ୱିଷ୍ଟ ଦେଖିଲେ ହିଁ ମୋତେ ଜଣା ପଡ଼ିବ କଷ୍ଟ। ହଁ, ବହୁତ ବହୁତ ମଜା, ବହୁତ ମଜା। ଆମ ପ୍ରଡକ୍ସନ୍ ଟିମ୍ ସହିତ ଯେତିକି ମଜା କରିଛୁ, ଖରାର ମୂଲ୍ୟ ବି ସେତିକି ନୁହେଁ। ହଁ, ଏଇଟା ସମସ୍ତେ ପଚାରନ୍ତି, ପାଠପଢ଼ା ସହିତ କେମିତି ସୁଟିଂକୁ ମୁଁ ଠିକ୍ କରୁଥିଲି। ସେତେବେଳେ ଆକ୍ଚୁଆଲି ମୋ ସୁଟିଂ ଯେଉଁଟା ହେଉଥିଲା, ସମର୍ ଭେକେସନ୍ ଟାଇମ୍ରେ ହେଉଥିଲା। ତ ତାରି ଭିତରେ ପାଠପଢ଼ା ଏମିତି ଅନଲାଇନ୍ରେ କରିବା, ଟିଚର୍ସଙ୍କ ସହିତ କଲ୍ରେ ପାଠ ବୁଝିବା ବହୁତ କଷ୍ଟ ହେଇଥିଲା। ତଥାପି ମୁଁ ଦୁଇଟାକୁ ଏମିତି ସେମ୍ ସେମ୍ କରି ଚାଲିଥିଲି। ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, କଲ୍ ବଗେରା ତ ଆମେ କିଛି କରିପାରୁନଥିଲୁ ଆମେ। କିନ୍ତୁ ଯେଉଁଠି ରହୁଥିଲୁ ସେଠି ନେଟୱାର୍କ ଆସୁଥିଲା। ସୁଟିଂ ସମୟରେ ମୁଁ ସବୁ ନେଟୱାର୍କ ବନ୍ଦ, ବିଲକୁଲ ମୋବାଇଲର ଭ୍ୟାଲ୍ୟୁ ନାହିଁ ଆମେ ଯେଉଁଠି ସୁଟିଂ କରୁଥିଲୁ। ବଟ୍ ଯେଉଁଠି ଆମେ ରହୁଥିଲୁ ସେଠି ଏଭ୍ରିଥିଙ୍ଗ 5G ଆସୁଥିଲା ପୁରା। ହଁ, ଏଇଟା ନିହାତି ଯଦି ଆମ ଫିଲ୍ମ ଦେଖିବେ, ମାନେ ଦେଖି ଯଦି କ'ଣ ନିହାତି ଦେଖିବା ପାଇଁ ଆସିବେ। ଦେଖିଲା ପରେ ମନ ହେବ କି ନାଇଁ, ସହରରେ ରହିଲେ କ'ଣ ହେଲା, ବିଲ୍ଡିଙ୍ଗସ୍ ହେଲେ କ'ଣ ହେଲା, ଆମେ ଯେତେ ଗଛ କାଟୁଛୁ ସେତେ ମାତ୍ରାରେ ଗଛ ଲଗେଇବା। ଆଉ ଆମ ଫିଲ୍ମ ଏମିତିକା ହେଇଛି, ପୁରା ଏନଭାୟରମେଣ୍ଟ ସେଭ୍କୁ ନେଇକି ହେଇଛି, ବହୁତ ସୋସିଆଲ ମେସେଜ୍ ବି ତା ଭିତରେ ରହୁଛି। ଆଣ୍ଡ ଆମ ଫିଲ୍ମ ଦେଖିଲା ପରେ ଲାଗିବ, ଆମେ ଯେଉଁଠି ବି ଖାଲି ଜାଗା ଦେଖିବୁ, ନାଇଁ, ସେଠି ଗଛ ଲଗେଇବାଟା ଭଲ, ସେଠି ଗଛ ଲଗେଇବା। ଯେତିକି ଆମେ ଗଛ କାଟୁଛୁ ସେତିକି ଗଛ ଲଗେଇବା ବି ନିହାତି ତା'ର ଇମ୍ପୋର୍ଟାନ୍ସ ରହୁଛି। ସିନେମା ତ ନିହାତି ଦେଖିବା ପାଇଁ ଆସିବେ। ଡବିଂ ସରିଛି, ସୁଟିଂ ସରିଛି, ସବୁ ଜିନିଷ ସରିଛି। ଅବଭିୟସଲି ଆମ ମାଟିର ମଣିଷ ଲାଡକୁ ଦେଖିବା ପାଇଁ, ଖାସ କରି ଆମ ଚାଇଲ୍ଡ ଆର୍ଟିଷ୍ଟ, ବଡ଼ ବଡ଼ ଆକ୍ଟ୍ରେସ୍ ମାନଙ୍କୁ ଦେଖିବା ପାଇଁ, ଆକ୍ଟରମାନଙ୍କୁ ଦେଖିବା ପାଇଁ ନିହାତି ତ ଆସିବେ ଆମ ଦର୍ଶକମାନେ। ଆଣ୍ଡ ଯଦି ଆସିବେନି, କିଛି ଟ୍ୱିଷ୍ଟ ଦେଖିପାରିବେନି। କେତେ ସୁନ୍ଦର ଆମ ସୁଟିଂ ହେଇଛି, ସେଟା କିଛି ଦେଖିପାରିବେନି ଆପଣ। ଆମ ସନ୍ତୋଷ ସାର୍ ଯେତେ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି, ସେଇଟା ବି ଦେଖିପାରିବେନି। ନିହାତି ଆସିବେ। ଆମର ଯେଉଁ ପରିଶ୍ରମ ରହିଛି, ଆମର ଯେତିକି ବି କଷ୍ଟ କରିଛୁ ଆମେ, ତାକୁ ସବୁ ଦେଖିବା ପାଇଁ ନିହାତି ଆସିବେ। ଏଇଟା ତ ମୋ ତରଫରୁ ରିକ୍ୱେଷ୍ଟ, ଖାଲି ମୋ ତରଫରୁ ନୁହେଁ, ଆମ ଲାଡ ଫିଲ୍ମର ପୁରା ପ୍ରଡକ୍ସନ୍ ଟିମ୍ ତରଫରୁ ଏଇଟା ମୋ ରିକ୍ୱେଷ୍ଟ ରହିଛି। ହଁ, ନିହାତି ନିହାତି। ଖାସ କରି ସାରଙ୍କ ସାମ୍ନାରେ, ଆମ ଡିରେକ୍ଟର ସାରଙ୍କ ସାମ୍ନାରେ ଯେତେବେଳେ ମୁଁ ଛିଡ଼ା ହୁଏ, ସେ ଡାଇଲଗ୍ ମୁଁ ଭୁଲିଯାଏ। ସତ କଥା, ତାଙ୍କୁ ଦେଖିଲେ ମୁଁ ଡାଇଲଗ୍ ଭୁଲିଯାଏ। ବଟ୍ ଡର ଥାଏ, ମନ ଭିତରେ ଡର ଥାଏ, ତଥାପି ଟିକେ ଡର ଡରେ ରହିକି ମୋତେ କରିବା ପାଇଁ ଭଲ ବି ଲାଗେ। ସାର୍ ଯେତିକି ଗାଳି କରନ୍ତି, ସେତିକି ଭଲ ବି ପାଆନ୍ତି, କୁହନ୍ତି ନାଇଁ, କରିପାରିବୁ, କର। ମୋ ଏମ୍ ତ ଦୁଇଟା, ମୁଁ ଡକ୍ଟର ସହିତ ଆକ୍ଟ୍ରେସ୍ ହେବି। ସେଇଥିପାଇଁ ମୋ ରୋଲ୍ ମଡ଼େଲ୍ ଶୀତଲ ମ୍ୟାମ୍, ଭୂମିକା ମ୍ୟାମ୍। ମୁଁ କହିଛି ମୁଁ ଦୁଇଟା ହେବି, ମୁଁ ଡକ୍ଟର ବି ହେବି, ମୁଁ ଆକ୍ଟ୍ରେସ୍ ବି ହେବି। ସେଇଥିପାଇଁ ଆକ୍ଟ୍ରେସ୍ରୁ ଏତେ ଦିନଠୁ ମୁଁ ଏ ଲାଇନ୍ରେ ଆସିଲି, ସିନେମା ଲାଇନ୍ରେ। ଆଉ ଡକ୍ଟର ହେବା ପାଇଁ ଅବଭିୟସଲି ଫାର୍ଷ୍ଟ +2 ତ ପାସ୍ କରେ, ତାପରେ ଦେଖିବି। ଆଉ ନାଇଁ ଡର କିନ୍ତୁ ସେତେବେଳେ ସତ କଥା ଡର ଲାଗେନି, ମାନେ କନଫ୍ୟୁଜନ୍ ତ ଥାଏ, କାଳେ ଭୁଲ ହେଇଯିବ କି ନାହିଁ। ଫନ୍ ଲାଗେ। ଆମେ ଯେତିକି ଦେଖୁନା, ଧର ଯିଏ ବି ଆମ ସାମ୍ନାରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଥିବେ ଟିଭିରେ, ରାଗ ଲାଗେ କିନ୍ତୁ, ବଟ୍ ରିଏଲି ସେମାନେ ଏତେ ସୁଇଟ୍, ଏତେ ସୁନ୍ଦର, ମିଶିଲା ପରେ ଲାଗେ ଆରେ ୟାର, ଆମେ ଏତେ ଗାଳି ଦେଉ ଟିଭି ପରଦାରେ, ମାନେ ଏତେ ତାଙ୍କୁ ମାନେ କହୁ, ହେ କ'ଣ ପିଟି ଦେଉଛନ୍ତି, ଗୋଟେ ଖରାପ ଲାଗୁଛି ମନରେ, ମୋତେ ଇଚ୍ଛା ହୁଏ ତାଙ୍କୁ ସେଠି ପିଟି ଦେବା ପାଇଁ। ବଟ୍ ଯେତେବେଳେ ଆମେ ରିଏଲି କହୁନା, ଆରେ ୟାର, ଏତେ ସୁନ୍ଦର ମଣିଷକୁ ଯଦି ଆମେ ନେଗେଟିଭ୍ ଦେଉ, ମୁଁ ନାଇଁ, ମୋର ଭୁଲ ଥିଲା, ଚିନ୍ତାଧାରା ଭୁଲ ଥିଲା। ଏତେ ସୁନ୍ଦର ଆକ୍ଟ୍ରେସ୍ ମାନଙ୍କ ସହିତ, ଆକ୍ଟରମାନଙ୍କ ସହିତ କାମ କରି ମୋତେ ବହୁତ ବଢ଼ିଆ ଲାଗେ, ସତ କଥା।
ଝିଲିର ସାନ ବେଳ ମୁଁ କରିଛି। ଛୋଟବେଳେ ଝିଲି ଯାହା ଲାଡର ସହିତ ଚାଲିଥିଲା, ସେଇଟା ମୁଁ କରିଛି। ହଁ, ସ୍କ୍ରିନ୍ରେ ଯେତେବେଳେ ସିନେମା ସ୍କ୍ରିନ୍, ମୁଭି ସ୍କ୍ରିନ୍ରେ ଯେତେବେଳେ ବାହାରୁ, ବହୁତ ଖୁସି ଲାଗେ। ଆଉ ସବୁ ଦର୍ଶକମାନେ ବସିଥିବେ, କହିବେ, ଅବଭିୟସଲି ଘର ଲୋକ ବସିକି କହିବେ ଆମ ଝିଅ ବାହାରିଛି, ସେଇଟା ବହୁତ ଖୁସି ଲାଗେ। ବଡ଼ ବଡ଼ ଆକ୍ଟ୍ରେସଙ୍କ ସହିତ ବାହାରିଲେ ବି ବହୁତ ଖୁସି ଲାଗେ। ଦର୍ଶକ ତ ଆସିବେ ଅବଭିୟସଲି, ଆମ ଏଇ ଲାଡୋ ଫିଲ୍ମ ଦେଖିକି କହିବେ, "ୱାଓ, it's amazing, ବହୁତ ସୁନ୍ଦର ହେଇଛି।" ଟିଚର ଆଉ ଫ୍ରେଣ୍ଡସ୍ ଆକ୍ଚୁଆଲି ଯେତେବେଳେ ଆମ ଲାଡୋର ମାନେ ଯେଉଁ ପୋଷ୍ଟର ବାହାରିଛି, ସିଏ ଦେଖିକି କହିବେ, ଅବଭିୟସଲି ପୋଷ୍ଟର ଦେଖି ଜଣାପଡ଼ିଲାନି ଲାଡୋଟା କେମିତି ହେଇଛି, ତାହେଲେ ଫିଲ୍ମ ତ ନେକ୍ସଟ ଲେଭେଲରେ ହେଇଛି। ଟିଚର୍ସ କହିବେ, "ଶୁଭସ୍ମିତା, ଗ୍ରେଟ୍ ଡନ୍, ୱାଓ, କ'ଣ କଲ ତମେ?" ସାଙ୍ଗମାନେ ବି ବହୁତ ଇମ୍ପ୍ରେସ୍ ହୁଅନ୍ତି, ଯାଅ ଶୁଭସ୍ମିତା ମୋ ସାଙ୍ଗଟା ଯାଇ ବାହାରିଲା, ବହୁତ ଖୁସି ଲାଗେ ସେତେବେଳେ। Thank you, thank you so much.
ମୋ ନାଁ ଦେବାଂଶୀ। ମୋର ଚରିତ୍ର ମାନେ ମୁଁ ହିରୋଇନର ଛୋଟବେଳ ହେଇଛି। ଆଉ ଲାଡୋଟା ଗୋଟେ ମାନେ ଜଙ୍ଗଲ ଏରିଆକୁ ନେଇକି ମାନେ ତିଆରି ହେଇଛି ସେ ଫିଲ୍ମଟା। ଆଉ ସମସ୍ତଙ୍କୁ ସେ ଫିଲ୍ମଟା ଦେଖିବା ନିହାତି ଦରକାର। ଜଙ୍ଗଲ ନଥିଲେ ଆମକୁ ଅକ୍ସିଜେନ୍ ମିଳିବ ନାହିଁ। ଆଉ ଯେଉଁ ବଡ଼ ବଡ଼ ବିଲ୍ଡିଂ କରିଦେଉଛନ୍ତି, ସେ ମାନେ ନଏଜ୍ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ସବୁ ହେଉଛି। ହଁ, ଯିଏ ଗଛ ଲଗେଇକି ରିଲ୍ସ ପଠେଇବ କି ଯିଏ ଆମ ଗୀତରେ ଭଲ ରିଲ୍ସ କରିକି ପଠେଇବ, ତାହେଲେ ତାକୁ ପ୍ରାଇଜ୍ ଦିଆଯିବ। ଫାର୍ଷ୍ଟ ପ୍ରାଇଜ୍ ହେଲା ଗୋଟେ scooty, electric scooty. Second prize ହେଲା 2ଟା ଆଣ୍ଡ୍ରଏଡ଼୍ ଫୋନ୍ ଆଉ ଥାର୍ଡ଼ ପ୍ରାଇଜ୍ ହେଲା ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍। ଆପଣମାନେ ସିନେମା ଦେଖିବା ସାଙ୍ଗରେ ଗଛ ବି ଲଗାନ୍ତୁ।